ଚାନ୍ଦବାଲି ବ୍ଲକ ନାଲଗୁଡ଼ା ପଳାଶପୁର ଗାଁରେ ଏପରି ଘଟଣା ଘଟିଛି। ନିଜ ମାମୁଁ ଘରକୁ ବୁଲିବାକୁ ଆସିଥିବା ଜଣେ ଭଣଜା ମାମୁଁ ଘର ଗାଁରେ ଘଟାଇଲା ଉନ୍ମତ୍ତ କାଣ୍ଡ। ଗାଁ ଦାଣ୍ଡରେ ହାତରେ ଟାଙ୍ଗିଆ ଧରି ଯାହାକୁ ପାଇଲା ତାକୁ ମାରିବାକୁ ଗୋଡ଼ାଇଲା। ଯୁବକର ଟାଙ୍ଗିଆ ଚୋଟରେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଆହତ ହୋଇଥିବା ବେଳେ ଯୁବକକୁ କାବୁ କରିବାକୁ ଯାଇଥିବା ଚାନ୍ଦବାଲି ପୋଲିସର 112 ଗାଡ଼ିକୁ ଟାଙ୍ଗିଆରେ ଦୁଇ ଚୋଟ ପକାଇବା ସହ 108 ଆମ୍ବୁଲାନ୍ସ ଗାଡ଼ିର ଆଗ କାଚକୁ ଟାଙ୍ଗିଆରେ ବାଡ଼େଇ ଭାଙ୍ଗି ପକାଇଥିବା ଦେଖିବାକୁ ମିଳିଛି।
କେମିତି କ'ଣ, ସନ୍ଧ୍ୟାବେଳକୁ ସେ ଗାଁର ଭଣଜା ହେବ ଆସିଥିଲେ ଅମୂଲ୍ୟ ରାଉତ ଏଠି। ସେ ଗାଁରେ ସେ ଆସିକି ଡାକିଲେ, ଆମେ 7-8 ଜଣ ଗଲାବେଳକୁ ଟାଙ୍ଗିଆ ବାଡ଼ି ଧରିକି ଇଏ କରୁଛନ୍ତି। ସେ ମାନେ ଗୋଡ଼ଉଛି ହାଣିବା ପାଇଁ। ଟିଉସନ୍ ଛୁଆ ଆସିଥିଲେ, ତାଙ୍କୁ ଦୁଇ ଜଣଙ୍କୁ ଟାଙ୍ଗିଆ ଖପାରିଲା। ଏମିତି ହେଲା ପରେ ଆମେ 4-5 ଜଣ ଚାହିଁଲୁ କିଛି କୁଆଡ଼େ ତାକୁ ଅଟକି ଧରି ନେମୁ କି ଘରେ ପୁରେଇବୁ। ହେଲା ପରେ ଆମେ 4-5 ଜଣ ଯାଇଥିଲୁ, ଆମକୁ ଆଟାକ୍ କଲା, ଗୋଡ଼େଇଲା। ଗୋଡ଼େଇଲା ପରେ ମୁଁ ଦୌଡ଼ିକି ଆସିଥିଲି, ଝୁଣ୍ଟି ପଡ଼ିଲି। ଝୁଣ୍ଟି ପଡ଼ିଲା ପରେ ମୋତେ ଟାଙ୍ଗିଆର ଚଟେଇ ପକେଇଲା ଟୋଟାଲ୍ ମୋ ହାତରେ। ଚଟେଇ ପକେଇକି ପୁଣି ଆକ୍ରମଣ କରୁଥିଲା। ମୁଁ ଦୌଡ଼ିକି ଯାଇ ପହଞ୍ଚିଲି। ହେଲା ପରେ ଆମ୍ବୁଲାନ୍ସକୁ କଣ୍ଟାକ୍ଟ କରିଥିଲୁ। ଆମ୍ବୁଲାନ୍ସରେ ଯାଇ ବସିଛୁ, ଆମଠୁ ବାହାରିଛୁ, ପୁଣି ଆଟାକ୍। ଆଟାକ୍ କଲା ପରେ ଆମ୍ବୁଲାନ୍ସ ମିରରକୁ, ଆଗ ମିରରକୁ ଭାଙ୍ଗି ଦେଇଛନ୍ତି। ଆମ୍ବୁଲାନ୍ସକୁ ଆଟାକ୍ କଲେ, ଆମ୍ବୁଲାନ୍ସ ହେଲ୍ପର ଦୌଡ଼ିକି ପଳେଇଲା। ଆମକୁ ଆଟାକ୍ କରିଥିଲା, ଆମେ ଡୋର୍ ଫୋର୍ ଦେଇଦେଲୁ। ଆମ୍ବୁଲାନ୍ସ ମିରରକୁ ଭାଙ୍ଗି ଦେଇଛନ୍ତି, ଏଇଆ ହାତ ହାଣି ଦେଇଛନ୍ତି, ଏଇଆ ମେଡ଼ିକାଲ ଅଛୁ।
ଶେଷରେ ବହୁ କଷ୍ଟରେ ପୋଲିସ ଉକ୍ତ ଯୁବକକୁ କାବୁ କରି ଚାନ୍ଦବାଲି ଥାନାକୁ ଆଣିଥିଲା। ଉକ୍ତ ଯୁବକ ଜଣେ ମାନସିକ ଗ୍ରସ୍ତ ବୋଲି କୁହାଯାଉଛି। ଯୁବକ ଜଣକ ବାସୁଦେବପୁର ଅଞ୍ଚଳର ଭୀମସେନ ନାୟକ। ସେ ମାମୁଁଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ନାଲଗୁଣ୍ଡା ପଳାଶପୁର ଗାଁକୁ ବୁଲିବା ପାଇଁ ଆସିଥିଲେ। ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।
କ୍ରାଇମ୍ ଦୁନିଆର ଅନେକ ଭିତିରି ଷଡ଼ଯନ୍ତ୍ର ଓ କୂଟତନ୍ତ୍ରରେ ହେଉଥିବା ଫୌଜଦାରୀ ମାମଲା ଗୁଡ଼ିକର ଭିତିରି ଅକୁହା କଥା, ଅଦେଖା ଛବି ଗୁଡ଼ିକ ଆପଣଙ୍କ ପ୍ରିୟ ଚ୍ୟାନେଲ ଏଥର ସମ୍ଭାଳ ଲାଇଭ୍ରେ। ଅକୁହା କଥା, ଅଦେଖା ଛବି।